ଭୟଙ୍କର ବର୍ଷା ହେଲା, ବହୁତ ଜୋରେ, ବହୁତ ଜୋରେ ବର୍ଷା ହେଲା ୟାର। ତଳକୁ ଉପରକୁ ଆସିଲେ ଭାଇ ଦେହ କଣ ହେଇଗଲାଣି, ଛାତି କଣ ହେଇଗଲାଣି। ବର୍ଷା ଛିଡା ହେଇଥିଲୁ ବର୍ଷା ଯୋଗୁଁ କେଯାଏ ଗାଡି ଏଠି ଗଦା ହେଲେଣି ଦେଖ। ଫାଇନାଲି ଗାଇସ୍, ବହୁତ ସମୟ ପରେ ଓଦା ହେଇକି ଫାଇନାଲି ଆସି ପହଞ୍ଚିଗଲୁ ନଖରା। ଗାଇସ୍, ମତେ ଆଗ ମୋ ହାଲତ ଟିକେ ଦେଖ, ପୁରା ପ୍ୟାଣ୍ଟ ଓଦା, ସାର୍ଟ ଓଦା। ଭାଇ, ହେଲମେଟ ଟା ଲଗେଇକି ଆସିଲେ ଭାଇ ଭିତରେ ପୁରା ଗରମ କରିଦଉଛି। ତ ହେ ଗାଇସ୍, ଜୟ ଜଗନ୍ନାଥ, ମୁଁ ନାଇଁ ସ୍ୱାଗତ କରୁଛି ଆପଣ ବ୍ୟୁଟିଫୁଲ ବ୍ଲଗରେ। ତ ବର୍ତ୍ତମାନ ଗାଇସ୍, ଏଇ ବ୍ଲଗଟାକୁ ଫଟାଫଟ ଷ୍ଟାର୍ଟ କରିବା। ଏଇ ବ୍ଲଗଟା ଷ୍ଟାର୍ଟ ହଉଛି ଜିମ୍ରୁ। ଓକେ, ତ ମୁଁ ହେଲା ୱାର୍କଆଉଟ୍ ସାରିକି ଏବେ ଜଷ୍ଟ ଆସିକି ଆମ ଛାତ ଉପରେ ଅଛି, ଜିମ୍ର ଛାତ ଉପରେ। ପଛପଟେ ନିଆଳିର ଭ୍ୟୁ ଦେଖିପାରୁଥିବେ। ତ ସକାଳୁ ସକାଳୁ ତ ଇଏ ହଉଛି ନିଆଳିର ପୁରା ସକାଳର ଦୃଶ୍ୟ। ସକାଳୁ ନୁହଁ ତ ଏବେ ଆସିକି ହେଇଗଲି ସାର୍ 10ଟା। ତ ସକାଳୁ ଆସିଥିଲି ରେ ଜିମ୍, ବର୍ଷା ଯେହେତୁ ହେଇଥିଲା ମୁଁ ବ୍ଲଗଟି ବନେଇ ପାରିନଥିଲି। ଆସିକି ଏଠୁ ବ୍ଲଗଟି ଷ୍ଟାର୍ଟ କରୁଛି। ଓକେ, ତ ହଉଛି ନିଆଳିର ଦୃଶ୍ୟ ଦେଖୁଛ କେତେ ଗହଳି ସକାଳୁ ସକାଳୁ, କିଏ କାହା କାମରେ ଚାଲିଛନ୍ତି। ଆଉ ଏଠି ମୋ ଭାଇ ଜଣେ ଏଠି ଛିଡା ହେଇଛି, ଭାଇ କରିଦିଅ। ଛାତ ଉପରକୁ ବି ଜିମ୍ର ମୁଁ ଆଜି ବହୁତ ଦିନ ପରେ ଆସୁଛି। ଏଠି ଭାଇ ଲାଗିଛି ଜିମ୍ର ଆଉ ସବୁ କଣ ପୋଷ୍ଟର ଲାଗିଛି। ଆଉ ଛାତ ଉପରେ ଆଉ କିଛି ହେଇନି, ସେଠି ସବୁ ମେସିନ୍ ହେରିକା ଥୁଆ ହେଇଛି। ଆଉ ବର୍ଷା ଯୋଗୁ ପବନ ନାହିଁ, କିନ୍ତୁ ପୁରା ବଢିଆ ମସ୍ତ ଲାଗୁଛି। ପବନଟା ନାହିଁ କିନ୍ତୁ ବର୍ଷା ଯୋଉ ହଉଛି, ପାଗଟା ପୁରା ବଢିଆ ମସ୍ତ ଲାଗୁଛି। ଏଇନା ୱାର୍କଆଉଟ ସାରିକି ପୁରା ସୁକୁନ ମିଳୁଛି, ମାଇଣ୍ଡ ପୁରା ଫ୍ରେଶ। ଏଠି ପାଖରେ ଗୋଟେ ବଡ ଟାୱାର, ଏଇଟା କୋଉ ଟାୱାର କେଜାଣି, କ୍ଲକ୍ ଟାୱାର। ଭାଇ, ଚାରିଆଡେ ଏଠି ସେଠି ଯୋଉଠି ଦେଖିବା ଟାୱାର ଚାରିଆଡେ, ନିଆଳି ତ। ଓକେ, ତ ଫିଲହାଲ ଯିବା ତଳକୁ। ଆଉ ଏଠି ସବୁ ମେସିନ୍ ଥୁଆ ହେଇଛି ଦେଖ, ଏଠି ସବୁ ମେସିନ୍ ଥୁଆ ହେଇଛି, ସବୁ ପୁରୁଣା କାଳିଆ ମେସିନ୍ ତ ଭଙ୍ଗା ଭଙ୍ଗି ହେଇକି ପଡିଛି ନା। ଏଠି ବିୟର ବୋତଲ ବି ପଡିଛି। ଆରେ ଜିମ୍ ଛାତ ଉପରେ ବିୟର କିଏ ପିଉଛି? ତ ଏଇଠି ପୁରା ଘର ଚାରିଆଡେ ଅଛି ନା। ଆଜି ବହୁତ ଦିନ ପରେ ଆଜି ଆସିଛି ନା ଛାତ ଉପରକୁ। ତ ଏଇଟା ପୁରା ଟପ୍ ଜିମ୍ର ପୁରା ଟପ୍, ମାନେ ସଭା ଲାଷ୍ଟ ଛାତ ଉପର, 2-3 ମହଲା ଉପରେ। ଓକେ ଗାଇସ୍, ମୁଁ ଆକ୍ଚୁଆଲି ଏଇଠି ଟାଉଲଟା ଛାଡ଼ି ଦେଇଥିଲି, ଛୋଟିଆ ଟାଉଲଟା। ପୁଣି ଆସିଲି ଛାତ ଉପରକୁ ଆଣିବାକୁ, ତଳକୁ ଯାଇଥିଲି, ମନେ ପଡୁନଥିଲା। ଗୋଟିଏ ବୋଲି ଟାଉଲ ଛୋଟିଆଟା, ଗୋଟେ ବଡ ଟାଉଲଟା ବି ସେ ଗୋଟେ କିଣିବାକୁ ପଡିବ, ନହେଲେ ହବନି ଭାଇ। ଛାତ ଉପରେ ତଳକୁ ଉପରକୁ ଆସିଲେ ଭାଇ ଦେହ କଣ ହେଇଗଲାଣି, ଛାତି କଣ ହେଇଗଲାଣି। ତ ଫଟାଫଟ ଯିବା ଭାଇ। ବର୍ଷା ଭାଇ, ଏଇଠି ନା ପଡିଥାନ୍ତି ଏଇଗୁଲା କେତେ ଗୁଡେ ଖସଡ଼ା ଭାଇ ଅଛି, ନହେଲେ ପୁଣି ବର୍ଷା ପକେଇବ। ଜିମ୍ରୁ ଆସିଲୁ ରେ ତଳକୁ, ଏଠି ମୋ ଗାଡ଼ିଟା ଥୁଆ ହେଇଛି, ଇଏ ରହିଲା ଜିମ୍। ଓକେ, ଯାଉଛି ଏବେ ଘରକୁ, ବହୁତ ଲେଟ୍ ହେଇଗଲାଣି। ଆଉ ଯାଉଛୁ ଘରକୁ, ରାସ୍ତାରେ ଅଛୁ ମେନ୍ ରୋଡ ସାଇଡ୍। ତ ବର୍ତ୍ତମାନ ଗେସ୍ ମୁଁ ଏବେ ଘରକୁ ଆସିକି ଗାଧେଇକି ଖାଇକି ଏବେ ମୁଁ ବାହାରି ପଡୁଛି କୁଆଡେ ନା, ମତେ ଗେସ୍ ଏବେ ଯିବାର ଅଛି ଭୁବନେଶ୍ୱର। ତ ଏବେ ଆସିକି ଟାଇମ୍ ହେଇଗଲାଣି ସାର୍ 2:30, ମାନେ ମତେ ଏବେ ଏଠୁ ବାହାରିବାର ଅଛି 4ଟା ବେଳୁ। ମୋର ଆଉ ଜଣଙ୍କର ଯାଉଛୁ ଭୁବନେଶ୍ୱର କିଛି କାମରେ। ତ ଟୋଟାଲ ଏଇ ଭିଡ଼ିଓଟା ସେମିତି କଣ୍ଟିନ୍ୟୁ ଚାଲିବ ଭୁବନେଶ୍ୱର ଯାଏଁକେ। ତ ସିଧା ମୁଁ ଯେତେବେଳେ ବାହାରିକି ଭୁବନେଶ୍ୱର ଗଲାବେଳକୁ ମୁଁ କ୍ୟାମେରା ଅନ୍ କରୁଛି। ଓକେ, ତ ଫିଲହାଲ ଗାଇସ୍ ମୁଁ ବାହାରିକି ହେଇଗଲି ରେଡି। ଟାଇମ୍ ହେଇଗଲା ସାର୍ 3:10, 3:30, 3:30 ହେଇଗଲି। ତ ଆଉ ଜଣେ ଭାଇ ଯିଏକି ମୋ ସହିତ ଯାଉଛନ୍ତି, ସିଏ ହେଲା ୱେଟ୍ କରୁଛନ୍ତି, ମୁଁ ଗଲେ ଆମେ ମିଶିକି ଯିବୁ। ତ ବହୁତ ଦିନ ପରେ ମୁଁ ଆଜି ଯାଉଛି ଭୁବନେଶ୍ୱର। ଫିଲହାଲ ଆମେ ଏବେ ଯାଉଛୁ, ଏବେ ଅଛୁ ଆମେ ନିଆଳିରେ। ନିଆଳି ମଝି ଖଣ୍ଡ ଆଗକୁ ଯାଇକି ପୁଣି ତେଲଟା ପକେଇବୁ। ଆଉ ମୁଁ ଏଇଠି ହେଲମେଟଟା ଧରିକି ବସିଛି। ତ ସେପଟେ ଗାଡିରେ ତେଲ ପକେଇକି ଏବେ ସିଧା ଆସିକି ପହଞ୍ଚିଲୁ ଅଡଶପୁର। ତ ଇଏ ହଉଛି ଅଡଶପୁର କଲେଜ। କଲେଜ ପାଖରେ ଆସିକି ପହଞ୍ଚିଗଲୁ, ଦେଖୁଛ। ତ ଅଡଶପୁର କଲେଜରେ ଆମେ ଏବେ ଯାଉଛୁ। ଇଏ ହଉଛି ଅଡଶପୁର ମାର୍କେଟ। ଏପଟେ ଗଲେ ଜୟଦେବ ପାର୍କ। ଆମେ ଯାଉଥିଲୁ, ଆମେ ନଖରା ଯିବା ବାଟରେ ଦେଖ ରାସ୍ତା ପୁରା ସୁନସାନ ରାସ୍ତା। ଏଠି ରାତିରେ ଆସିଲେ କିଛି ବି, ଆରେ ଏଠି ତ ଧୂଆଁ ହଉଛି, ଆମେ ଭାବିଲୁ ବର୍ଷା ହଉଛି ନା। ଆଗରେ ରଥ ଥୁଆ ହେଇଛି ଦେଖ ବେଶ। ଠିକ ଅଛି, ଗୋଟେ ରଥ ଥୁଆ ହେଇଛି। ଏଠି କେତେ ବଡ ରଥଟେ ଗୋଟେ ଥୁଆ ହେଇଛି। ହେଲମେଟ ବାଲା ଧରିଛି ଭଲରେ ବୁଲେଇକି ମୁଁ ଦେଖେଇ ପାରୁଛି। ଏଠି କଣ ଲୋକମାନେ କଣ ଏମିତି ଭିଡ ହେଇକି ବସିଛନ୍ତି? ଆଁ? ଆଗରେ ଚଲଉଛି, ମୁଁ ଦେଖେଇ ପାରୁଛି। ଆରେ ବର୍ଷା ପକେଇଲା, ବର୍ଷା। ଆରେ ଭାଇ, ବର୍ଷା ପକେଇଲା। ଏଠି ଆଉ ଗୋଟେ ରଥ ଥୁଆ ହେଇଛି ଦେଖ, ଏଠି ଆଉ ଜଗନ୍ନାଥଙ୍କ ରଥ। ରାସ୍ତା ହିଁ ଖରାପ ଅଛି। ଏ ସତରେ ବର୍ଷା ହେଲା, ଭୟଙ୍କର ବର୍ଷା ହେଲା, ବହୁତ ଜୋରେ, ବହୁତ ଜୋରେ ବର୍ଷା ହେଲା ୟାର। ଯୋଉଠି ଗୋଟେ ଦେଖ ଛିଡା ହେଇଛି, ଏଇଠି ଏଇ ଗଛ ତଳେ ଚାଲ। ଏ ଭାଇ, ଏଇ ଗଛ ତଳେ ଛିଡା ହେଇଯାଇଛି। ମୋ ହାତରେ ଦେଖ ପୁରା ଭାଇ ହେଲମେଟ ଏଠି ଧରିଲ ଟିକେ ଭାଇ, ମୋ ଇଏ କଣ ହେଇଗଲି। ବର୍ଷା କେତେ ବର୍ଷା ପକଉଛି ଦେଖ। ଆମେ ଗାଇସ୍ ଯାଉଥିଲୁ, ଏତେ ବର୍ଷା ବର୍ଷା ପକେଇଲା, ଗାଡିଟା ଏଠି ଥୋଇକି ଆମେ ଆସିକି ଛିଡା ହେଇଗଲୁ ଗୋଟେ ଦୋକାନ ପାଖରେ। ଏଠି ଛିଡା ହେଇଛୁ, ବର୍ଷା ଛାଡିଲେ ଯିବୁ। ଓକେ।
ଏ ବର୍ଷା ଏତେ ବର୍ଷା ହବାର ଥିଲା ଏତିକି ଭଳିଆ। ଓକେ, ଆମେ ଏ ଦୋକାନ ଠି ଆସିକି ଟିକେ ଛିଡା ହେଇଯାଉଛୁ। ବର୍ଷା ଛାଡୁ, କେତେବେଳେ ଛାଡୁଛି ଛାଡୁ, ଦେନ୍ ଯିବା। ଆଉ ଆମେ ଏଠି ଛିଡା ହେଇଥିଲୁ ବର୍ଷା ଯୋଗୁଁ କେଯାଏ ଗାଡି ଏଠି ଗଦା ହେଲେଣି ଦେଖ, ଦେଖୁଛ? ଏ ଗଛ ତଳେ ସବୁ ସୁରକ୍ଷିତ ପାଇଁକା ଅଛନ୍ତି। ଏପଟେ ବି ସେଇ ଗାଡି ଗଦା ହେଇଛି, ସେପଟେ ବି ସେଇ ଛିଡା ହେଇଛନ୍ତି। ସେପଟେ ତ କେତେ ବର୍ଷ ବର୍ଷା ଉଠିଛି କଳାହାଣ୍ଡି ଦେଖ, ଲାଗୁଛି ଏବେ ଆଉ ଛାଡିବାର ନାଁ ଧରିବନି, ଏବେ ଆଉ ଛାଡିବନି ଯେତେ ବର୍ଷା ଉଠେଇଛି। ପାଣି ଧରିକି ରଖିକି ଏ ମୁଣ୍ଡରୁ ସେ ମୁଣ୍ଡରୁ ପୁରା ଭିଡ ଦେଖୁଛ, ଗାଡି ପୁରା ଏଇ ଟ୍ରାଫିକ ଜାମ୍। ତ ଆମେ ହେଲା ଯାଉଥିଲୁ, ବଟ୍ ଏତେ ବର୍ଷା ବର୍ଷା ପକେଇଲା, ଆମେ ପୁଣି ରିଟର୍ନ କରିବାକୁ ବାଧ୍ୟ ହେଲୁ। ମାନେ ଦେଖ କେତେ ବର୍ଷା ବର୍ଷା ପକଉଛି। ଆମେ ସେଠି ହେଲା ଗାଡ଼ିଟା ଥୋଇ ଦେଇକି ଏଠି ଗୋଟେ ଦୋକାନଟା ପାଇଲୁ। ସେ ଦୋକାନ ଭିତରେ ଆମେ ଆସି ଛିଡା ହେଇଗଲି ମୁଁ, ଆଉ ବହୁତ ଲୋକ ଆସିକି ବର୍ଷା ଯୋଗୁଁ ସେଠି ଛିଡା ହେଇଥିଲେ। ଦେନ୍ ମୁଁ କଣ କଲି, ଏକ୍ସପେକ୍ଟ ହିଁ କରିନଥିଲି ଏତେ ବର୍ଷା ବର୍ଷା ହେବ ବୋଲି। ତ ମୁଁ ହେଲା ଏଠି ହେଲମେଟଟା ଥୋଇଦେଲି, ହେଲମେଟ ଆଉ ଗୋଟେ ଧରିକି ଦିଟା ହେଲମେଟ ଧରିଦେଲା। ଦେଖ କେତେ ବର୍ଷା ବର୍ଷା ପକଉଛି ଭାଇ, ଲୋକମାନେ ସେଠି ଗାଡି ମଟର ଧରିକି ଛିଡା ହେଇଛନ୍ତି, ତାଙ୍କୁ ଥୋଇଦେଇକି କେତେ ବର୍ଷା ବର୍ଷା ପକଉଛି ଦେଖ। ତା ସାଙ୍ଗକୁ ଯୋଉ ବର୍ଷା ପକଉଛି, ଗୋଟେ ଦିଟା ନଳି ହେଲା ଧରିକି ଆଣିକି ଖାଉଛୁ। ତ ବର୍ଷା ଛାଡୁ, ଦେନ୍ ଯିବା। ଆଉ ଫାଇନାଲି ଗାଇସ୍, ବହୁତ ସମୟ ପରେ ଓଦା ହେଇକି ଫାଇନାଲି ଆସି ପହଞ୍ଚିଗଲୁ ନଖରା। ତ ନଖରାରେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବ ସେଇଠି ହେଲା ବୋର୍ଡ ଅଛି ମରା ହେଇଛି। ଓକେ, ମାନେ ବର୍ଷାରେ ଓଦା ହେଇ ହେଇ ଘଣ୍ଟେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ନା ଘଣ୍ଟେ 2 ଘଣ୍ଟା ଛିଡା ହେଇକା ସେଇ ଦୋକାନ ଠେଇ ଆସିଲୁ। ଏବେ ଜଷ୍ଟ ଆସିକି ପହଞ୍ଚୁ, ତଥାପି ବର୍ଷା ଛାଡିନି, ଟିକେ ଯାହା ହଉ ଟିକେ ଜଷ୍ଟ ଛାଡିଛି। ସେଠି ଆମେ ଗାଡ଼ିଟା ଥୋଇ ଦେଇଛୁ। ଏଇଟା ହଉଛି ବ୍ୟାଙ୍କ, ଷ୍ଟେଟ ବ୍ୟାଙ୍କ କଣ ସାମ୍ନା ନଖରା ବ୍ୟାଙ୍କ। ଓକେ, ତ ଆମେ ଏଠୁ ପୁଣି ଯିବୁ ଭୁବନେଶ୍ୱର। ବଟ୍ ଆମେ ଯୋଉ ଭଳିଆ ହାଲତରେ ଆସିଛୁ, ପୁରା ଓଦା, ପୁରା ଓଦା। ତ ଆସିକି ଛିଡା ହେଇଯାଉ, ଟିକେ ନାକୁ ଦେହ ଟିକେ ଶୁଖିଲେ ଦେନ୍ ଯିବୁ ସାର୍ ଭୁବନେଶ୍ୱର। ଏଠି ମୋ ଗାଡ଼ିଟା ଥୋଇଦେବୁ ନଖରାରେ, ତାହେଲେ ଆଉ ଗୋଟେ ଗାଡି ତାଙ୍କର ଧରିକି ସିଧା ଯିବୁ। ଓକେ, ତ ଆଗ ଭାଇ ଦେହଟାକୁ ଶୁଖିଯାଉ। ତାହେଲେ ଏଟିଏମ୍ ଭିତରେ ଛିଡା ହେଇଯାଏ ନା କଣ? ଏଟିଏମ୍ ଭିତରେ ଛିଡା ହେଇଯିବା। ହାଲତ ପୁରା ଖରାପ, ଥଣ୍ଡା ଯଦି ହେଇଯିବ ଭାଇ। କିନ୍ତୁ ଯାହା ହଉ ଆସିକି ଭଲରେ ଭଲରେ ପହଞ୍ଚିଗଲୁ ଏଇଠି। ସେଠି ତ ଗାଡ଼ିଟା ମୁଁ ଥୋଇଦେଲି, ସେଠି ହେଲମେଟ ପୁଣି ଦିଟା ଧରିକି ଆସିଲା ବେଳକୁ ବହୁତ, ଆଉ ବାଟରେ ଆସିଲା ବେଳକୁ ରଥ ବି ଗୋଟେ ବହୁତ ବଡ ଥୁଆ ହେଇଥିଲା। ଓକେ, ରଥ ବି ବହୁତ ବଡ ଥୁଆ ହେଇଥିଲା। ତା ମୁଁ ପାଣି ମାନେ ଖାଲ ଢିପ ହେଇକି ଯାହା ଯେମିତି କରିକି ଆସିଲୁ। ପୁଣି ବର୍ଷା ଷ୍ଟାର୍ଟ ହେଇଗଲା ଝୁପ୍ ଝୁପ୍। ସେଠି ସବୁ ଲୋକମାନେ ସବୁ ଦୋକାନରେ ସବୁ ବର୍ଷାରୁ ବଞ୍ଚିବା ପାଇଁକା। ତ ଗାଇସ୍, ମତେ ଆଗ ମୋ ହାଲତ ଟିକେ ଦେଖ, ପୁରା ଫୁଲ ଦେଖ, ପୁରା ପ୍ୟାଣ୍ଟ ଓଦା, ସାର୍ଟ ଓଦା, ଓକେ, ପିନ୍ଧି ଓଦା, ଛିଡା ହେଇକି ଶୁଖିବା ପାଇଁକା କଣ କରିବୁ? ପୁଣି ଭିତରେ ଅଛି, ପୁଣି ସବୁ ଜିନିଷ ବି ଅଛି, ଯାହା ତାକୁ ଓଦା ହେଇନି, ନହେଲେ ତାକୁ ସବୁ ଯାଇଥାନ୍ତା ନା। ଯାହା ହଉ ଭଲରେ ଭଲରେ କିନ୍ତୁ ଆମେ ଆସିକି ପହଞ୍ଚିଗଲୁ। ଆଉ ଗୋଟେ କଥା, ଆମେ ଆସିଥାନ୍ତୁ କାରରେ, ବଟ୍ ଆମେ ଏକ୍ସପେକ୍ଟ ହିଁ କରିନଥିଲୁ ବର୍ଷା ଏଇ ଟାଇପର ହବ ବୋଲି। ମାଇକ୍ ଉପରେ ଗୋଟେ ପାରା ବସିଛି ଦେଖ, ପାରା ମାଇକିର ଅବସ୍ଥା ସିଏ ପୁରା କଲେନି ଦେଖିଲ। ପୁଣି ଆଉ ଗୋଟେ ପାରା, ଦି ଜଣ ଭାଇ ଭାଇ ନା। ବର୍ଷା ତ ଛାଡିନି, ଫିର ବି ଆମେ ନା ଯାଉଛୁ ଗୋଟେ ହସ୍ପିଟାଲ, ଗାଡ଼ିଟା ଥୋଇକି ସେଠି ଯିବୁ, ନହେଲେ ଏଇ ଯୋଉ ବର୍ଷା ହଉଛି ଆଉ ତ ଛାଡିବନି ନା। ଆରେ ଇଏ ହେଲମେଟଟା ଧର, ହେଲମେଟ ଦିଟା ହେଲମେଟ ଥୁଆ ହେଇଛି ସେମିତି। ବର୍ଷା କୋଉ ଟାଇପର ଉଠେଇଛି ଦେଖୁଛ? ଆରେ ହେଲମେଟଟା ଧରିଲେ ତ, ହେଲମେଟଟା ଧରିଲେ, ହେଲମେଟଟା ଧର ଦିଟା। ଗାଇସ୍, ଆମେ ଆସୁ ଆସୁ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ବଟ୍ ଆମେ ସେ ଯୋଉ ଦେଖୁଛନ୍ତି, ଏଇଟା ହଉଛି ସମ୍ ହସ୍ପିଟାଲ, ଯୋଉଠିକି ଆମେ ଏବେ ଯିବୁ। ସେଠି ଗାଡି ଥୋଇକି ଆଉ ଏଇ ଜାଗାକୁ ଆମେ କଣ କେମିତି କରିକି ଆଗ ଯାଉ ଭାରି। ମତେ ପୁରା ଶୀତ କଲେ, ଜୋରେ ଜୋରେ ବର୍ଷା ହଉଛି, ମୋ ଦେହ ପୁରା ଥରିଲେ। ଗାଡି ମଟର ଯାଉଛି, ସିଏ ପୁରା ତାଙ୍କର ପେଗଳି ବଜେଇ ଚାଲିଛନ୍ତି ସେପଟେ। ଗାଇସ୍, ପୁଣି ବର୍ଷାରେ ଓଦା ହେଇକି ଆସିକି ପୁଣି ଆସିକି ପହଞ୍ଚିଗଲୁ ସମ୍ ହସ୍ପିଟାଲ ପାଖରେ। ଗୋଟେ ଗାଡ଼ିଟା ଥୋଇଗଲୁ, ଏବେ ଯାଉଛୁ ପୁଣି ଭିତରକୁ। ଭାଇ, ବର୍ଷା ହଉଛି, ହେଲମେଟଟା ଭାଇ, ହେଲମେଟଟା ଲଗେଇକି ଆସିଲେ ଭାଇ ଭିତରେ ପୁରା ଗରମ କରିଦଉଛି। ଏଟା କାମ ହଉଛି ନା କଣ? ଏ ସମ୍ ହସ୍ପିଟାଲ ଭିତରକୁ ଫାର୍ଷ୍ଟ ଟାଇମ ଆସିଛି। ଦେଖୁଛ କେତେ ବଡ ଏରିଆ ନେଇକି ହେଇଛି। ତ ଏଠି ପୁରା ପାର୍କିଂ ଏରିଆ ଷ୍ଟାଣ୍ଡ, ଇଏ ଗାଡି ଷ୍ଟାଣ୍ଡ, ସେପଟେ କାର ଷ୍ଟାଣ୍ଡ, ସେଠି ଅଛି କାର ଷ୍ଟାଣ୍ଡ ଦେଖୁଛ। ଜୁମ୍ ବି କରି ହଉନି, ଏତେ ବଡ ପୁରା ଓଦା ହେଇଯାଇଛି ମୋବାଇଲ। ସବୁ କାମ ହଉଛି ନା? ହଁ, ଆମେ ସେପଟେ ଗାଡ଼ି ଥୋଇକି ଚାଲି ଚାଲିକା ଏବେ ଯାଉଛୁ। ଲାଗିଛି ଏଠି କି ପାଇପ୍ ଆକ୍ଚୁଆଲି କେତେ ଉଞ୍ଚା ଦେଖୁଛ, କାମ ହଉଛି ଆଉ ସବୁ। ଓକେ, ତା ମୁଁ ହେଲା ହେଲମେଟ ଦିଟା ଆଗ ଧରିକି ଯାଉଛି, ସେ ଆଗରେ ଚାଲିଛନ୍ତି। ଆଉ ଏଠି କାହିଁକି କେତେ ବଡ ଡିଜେ ଦେଖିଲ ଗାଇସ୍, କେତେ ବଡ ଡିଜେ ଲାଗିଛି। ଇଏ ହଉଛି ହସ୍ପିଟାଲ, ବଡ ହସ୍ପିଟାଲ, ସମ୍ ହସ୍ପିଟାଲ। ପୁରା ସେପଟେ ଧୂଆଁ ବେଶୀ ଛାଡ଼ିବାକୁ ଏଠି ଗୋଟେ ପାଇପ୍ ବେଶୀ ଲାଗିଛି। ଆଉ ମୋର ବି ହାଲତ ଖରାପ ହେଲି, ଆଉ ସବୁ କାମ ହଉଛି ବୋଲି ଆକୁ ପୁଣି ଏଠି ଲାଗିଛି, ଦେଖିପାରୁଥିବ। ଆଉ ଏପଟେ ସବୁ ଗାଇସ୍ ଡେଞ୍ଜରିୟସ୍ ଡେଞ୍ଜରିୟସ୍ ସବୁ ଜିନିଷ ସବୁ ଥୁଆ ହେଇଛି ଏଠି, ସବୁ ଯାହା ସବୁ ଦେଖିପାରୁଥିବ ଆକୁ ସବୁ କେମିତି ସବୁ ହେଇଛି ସିଷ୍ଟମ। ଓକେ, ଫାଇନାଲ ଯାହା ହଉ ଗାଡ଼ିଟା ଧରିକି ଆସିଲେ, ଆମେ ଏବେ ଯାଉଛୁ। ହେଲମେଟଟା ପିନ୍ଧିକି ବାହାରିଲୁ ଏବେ ହସ୍ପିଟାଲରୁ ଆଉ ଗୋଟେ ଜାଗାକୁ। ସେ ବର୍ଷା ଯୋଗୁଁ ଆମେ ଆସିକି ରହିଗଲୁ ଏ ପେଟ୍ରୋଲ ପମ୍ପ ପାଖରେ। ସେ ସେଇଠି ଛିଡ଼ା ହେଇଛନ୍ତି ଆଉ ମୁଁ ଏବେ ଆସିଛି ଟିକେ ତାଙ୍କ ଏଇଠି ୱାସରୁମକୁ। ବର୍ଷା ଯୋଗୁଁ ଆମେ ଆସିକି ଟିକେ ରହିଯାଇଛୁ ଏଇଠି ପେଟ୍ରୋଲ ପମ୍ପ ପାଖରେ। ଓକେ, ଆଉ ଏଠି ଗୋଟେ ଥୁଆ ହେଇଛି BMW। କ୍ୟାମେରାରେ ପାଣି ପଶିଯାଇଛି, କ୍ଲିୟର ଟିକେ ଦେଖାଯାଉନି। ଗାଇସ୍, ଆକ୍ଚୁଆଲି ଭୁବନେଶ୍ୱରରେ ଦେଖ ଏଇଟା କ'ଣ ଗୋଟେ ଲେଖା ହେଇଛି। ଓକେ, ତ ଗୋଟେ ମନ୍ଦିର ଟାଇପର ହେଇଛି, ଆମେ ସେ ଭିତରକୁ ଯାଉଛୁ। ୱାଓ, ଦେଖୁଛ ଏଟା ଆକ୍ଚୁଆଲି କ'ଣ ମନ୍ଦିର? ମନ୍ଦିର ୟାର, ଏଇଟା ସତରେ ମନ୍ଦିର। ଗାଇସ୍, ଆମର ଆକ୍ଚୁଆଲି ଏଇଠି ଗୋଟେ କାମ ଥିଲା, ଏଇଠୁ କାମ ସାରିକି ଆସିକି ଏଇ ମନ୍ଦିର ଗୋଟେ, ଏଇଟା ଶ୍ରୀକୃଷ୍ଣଙ୍କ ମନ୍ଦିର। ଓକେ, ରାଧାରାଣୀ ଭିତରକୁ ଆମେ ଯାଉଛୁ। ଏଠି ଗୋଟେ ଅଛି ସୁଇମିଂ ପୁଲ ଟାଇପର। ଆକ୍ଚୁଆଲି ଭିତରେ ଆମେ ଆସିଛୁ, ଭିତରେ ପଶୁ ପଶୁ ଆଗ ସବୁ ମୂର୍ତ୍ତି ଗୁରା ଦେଖିବାକୁ ମିଳିଲା। ଦେଖୁଛ, ଆଉ ସବୁ କଣ ଥୁଆ ହେଇଛି? ସେ କୀର୍ତ୍ତନ ଚାଲିଛି ସେପଟେ ଭାଇ, କୀର୍ତ୍ତନ ଚାଲିଛି, କୀର୍ତ୍ତନ ଦେଖୁଛ। ରାମଙ୍କ ମନ୍ଦିର, ଯାହା ହଉ ଆସିଲି ବୋଲି ଏଭଳିଆ ଜାଗା ଦେଖିବାକୁ ମିଳିଲା। ଗରୁଡ଼ କୀର୍ତ୍ତନ ଚାଲିଛି। ଏଟା ଆକ୍ଚୁଆଲି କଣ? ତ ଗାଇସ୍, ମୁଁ ଆକ୍ଚୁଆଲି ସେଠି ଆଉ ଭିଡ଼ିଓ ବନେଇ ପାରିନଥିଲି, because ବର୍ଷା ପକେଇଲା ରାତିରେ ଭୟଙ୍କର, ମୋବାଇଲ ହିଁ ପକେଟରୁ କାଢି ହେଲାନି। ମାନେ ବର୍ଷା ଏତେ ବର୍ଷା ପକେଇଲେ ଆପଣ ବିଲିଭ କରିବେନି, ଆମେ ସେଇ ବର୍ଷାରେ ବର୍ଷାରେ ଓଦା ହେଇ ହେଇକି ଆସିଛୁ ହେରି ଘରକୁ। କାଲି ହେଲା ମୁଁ ଆସିକି ଶୋଇପଡ଼ିଥିଲି ବହୁତ ଟାୟାର୍ଡ ହେଇକି। ତ ଏବେ ହେଲା ସକାଳୁ ସକାଳୁ କ'ଣ ନା ମେଘ ବେଶୀ ପକେଇଲେ, ଝୁପ୍ ଝୁପ୍ ଷ୍ଟାର୍ଟ ବି ସେ ହେଇଗଲି। ଓକେ, ଆଉ କାଲି ଗାଇସ୍ ଭୁବନେଶ୍ୱର ଯିବାର ନଥିଲା ଏଇଭଳିଆ ବର୍ଷାରେ। ଭାବୁଥିଲୁ କାର ନେଇକି ଯାଇଥାନ୍ତୁ, ବଟ୍ ଜୋରସେ ଖରା ହଉଥିଲା ଯେହେତୁ ଆମେ କହିଲୁ କମ ବର୍ଷା ହବ, ସେଥିପାଇଁ ଏକ୍ସପେକ୍ଟ ହିଁ କରିନଥିଲୁ, ସେମିତି ପଳେଇଥିଲୁ ଭୁବନେଶ୍ୱର। Because ଏତେ ବର୍ଷା ବର୍ଷା ହବ ବୋଲି ଭାବିନଥିଲୁ, ବଟ୍ ବର୍ଷା ହେଲା। ଯାହାହେଲେ ବି ଭଲ ଭଲ ଯାଇ ଭଲ ଭଲରେ ଆସିଛୁ ହେରି। କାଲି ଆସିଲା ବେଳକୁ ରାତି ନାଇଟ୍ ହେଇଗଲି 11ଟା, 11:30 ଆସିକି ଘରେ ପହଞ୍ଚିଲି। ପୁଣି ଡ୍ରେସ୍ ବଦଳିକି ଶୋଇପଡ଼ିଥିଲି। ଉଠିକି ଏ ଭ୍ଲଗ୍ ମୁଁ ଏଣ୍ଡ କରିଦେଉଛି। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ହଁ, ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ବି ଦବାଇଦେବେ। ତ ଚାଲ ଦେଖା ନା beautiful vlog guys. Thanks for watching. ରହିଲି, ଜୟ ଜଗନ୍ନାଥ। ଏପଟେ ପୁଣି ବର୍ଷା ବେଶୀ ପକେଇଲି।